Hey everyone, welcome to ePathshala. ମୋ ନାଁ ରିତେଶ। ଆଉ ଆଜି ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଅନୁଶୀଳନୀ 1C ର କ୍ୱେଶ୍ଚନ୍ ନମ୍ବର 8 କୁ। Before we jump to the solution, ମୁଁ ଏଠି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହିଁବି। ଫର୍ଷ୍ଟ ଥିଙ୍ଗ is, ଅନୁଶୀଳନୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯାହାର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ରେ ପାଇପାରିବ ଆଣ୍ଡ ତୁମେ ଏଇ ପ୍ଲେଲିଷ୍ଟଟାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଫାଇଣ୍ଡ ଆଉଟ୍ କରିପାରିବ। ଏ ପ୍ଲେଲିଷ୍ଟରେ ତୁମେମାନେ ଅନୁଶୀଳନୀ 1C ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ସୋ ଫ୍ୟୁଚରରେ ଯେତେବେଳେ ତୁମକୁ ଏକ୍ସରସାଇଜ 1C ର କୌଣସି ବି କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଦରକାର, you know where to find them. ଆଉ ସେକେଣ୍ଡ ଥିଙ୍ଗ ଯେଉଁଟା ମୁଁ ମେନସନ୍ କରିବାକୁ ଚାହୁଁଛି ଯେ ଏଇ ଏକ୍ସରସାଇଜର ଥିଓରି ଭିଡ଼ିଓ ଗୁଡ଼ିକର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। ଯଦି ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ ଗୁଡ଼ିକୁ ଚେକ୍ଆଉଟ୍ କରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 8 ବିଟ୍ ନମ୍ବର 1ରେ କହିଲା, ଦେଖ, ଗିଭେନ୍ ଡାଇଗ୍ରାମ ଗୋଟେ ଦେଇଛି ଯେଉଁଥିରେ କି AB and CD ର ଛେଦବିନ୍ଦୁ ଦେଇଛି ଓ। ତା ସହିତ କହିଲା ଯଦି AO into OD is equal to BO into OC ହେଲେ ପ୍ରୁଫ୍ କର ଯେ ଟ୍ରାଇଙ୍ଗେଲ AOC similar ହେବ ଟ୍ରାଇଙ୍ଗେଲ BOD ସହିତ। ଫାଇନ୍। କୋଉ କୋଉ triangle? Triangle AOC, this triangle similar ହେବ ଟ୍ରାଇଙ୍ଗେଲ BOD ସହିତ। ବୁଝିହେଲା? ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ଯଦି ଦୁଇଟା ଲାଇନ୍ ପରସ୍ପରକୁ ଇଣ୍ଟରସେକ୍ଟ କରିବେ, ତାହେଲେ ଏଇ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲଟା ସେମ୍ ହେବ କି ନାହିଁ? ୟେସ୍ ଓ ନୋ? ତମେମାନେ କ'ଣ ପାଇଗଲେ? ଆଙ୍ଗେଲ AOC ସର୍ବସମ ହେବ ଆଙ୍ଗେଲ BOD ସହିତ। ଆମକୁ ପ୍ରୁଫ୍ କ'ଣ କରିବାର ଅଛି? ଟ୍ରାଇଙ୍ଗେଲ AOC similar ହେବ ଟ୍ରାଇଙ୍ଗେଲ BOD ସହିତ। ଆଚ୍ଛା ଦେଖ, ଯେହେତୁ ଏଠି ଆମେ ଗୋଟେ ପାଇଗଲେଣି ଯେ ଆଙ୍ଗେଲ ଗୋଟେ ସର୍ବସମ ହେଇଯାଉଛି, ତାହେଲେ ଆମେମାନେ କହିପାରିବା ଏଠି କେଉଁ କଣ୍ଡିସନ ଲଗେଇକି ଏଇ ଦୁଇଟା ସିମିଲାର ହେବେ? ବା କୋ ବା କଣ୍ଡିସନ ହିଁ ସିମିଲାର ହେବେ। ବା କୋ ବା ପାଇଁ ଆମକୁ ମିଳିଯାଇଛି ଗୋଟେ ଆଙ୍ଗେଲ। ଏବେ ଆମକୁ କ'ଣ ଦରକାର? ଅନୁରୂପ ସଂଲଗ୍ନ ବାହୁ ଗୁଡ଼ିକ ସମାନୁପାତୀ ହେବେ, ହଁ କି ନାହିଁ? ତାହେଲେ ଦେଖ, AOC ର ଗୋଟେ ସଂଲଗ୍ନ ବାହୁ କ'ଣ? AO। ଆଉ ତାର ଅନୁରୂପ ବାହୁ କ'ଣ? BO। Similarly AOC ଆଙ୍ଗେଲର ଆଉ ଗୋଟେ ସଂଲଗ୍ନ ବାହୁ କ'ଣ? CO। ଆଉ ତାର ଅନୁରୂପ ବାହୁ କ'ଣ? OD। ଯଦି ଏଇ କଣ୍ଡିସନଟା ସାଟିସ୍ଫାଇ କରେ, ତାହେଲେ ଆମେ କହିପାରିବା କ'ଣ ଯେ ଟ୍ରାଇଙ୍ଗେଲ AOC similar ହେଉଛି କାହା ସହିତ? ଟ୍ରାଇଙ୍ଗେଲ BOD ସହିତ। ଦେଖ, ଏଇ କଣ୍ଡିସନଟା ସାଟିସ୍ଫାଇ ହେଉଛି କି ନାହିଁ? ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, କ'ଣ ପାଇବା? AO into OD is equal to CO into BO, ହଁ କି ନାହିଁ? ଏଇଟା ହିଁ ଗିଭେନ୍ ଅଛି କି ନାହିଁ? ଗିଭେନ୍ ଆମକୁ ଦେଇଛି ଏଇଟା AO। Given କ'ଣ ଦେଇଛି ଦେଖ, AO into OD is equal to BO into OC। ଏଇଟା ହିଁ ଗିଭେନ୍ ଦେଇଛି, yes or no? So solution ଲେଖିଲା ବେଳେ ଆମେ କେମିତି ଲେଖିବା? ଗିଭେନ୍ is this, ଏଇଥିରୁ ଆମେ ପାଇପାରିବା ଏଇଟା, ଯେହେତୁ ଏଇଟା ଅଛି ତା ସହିତ ଏଇଟା ଅଛି, that implies triangle AOC and BOD are similar। କୋଉ କଣ୍ଡିସନରେ? ବା କୋ ବା କଣ୍ଡିସନରେ। ବୁଝିହେଲା? ସିମ୍ପଲ୍ ଥିଲା। ଏମିତି ହିଁ ସିମ୍ପଲ୍ ଅଛି ୟାର ବିଟ୍ ନମ୍ବର 2ଟା। Let's have a look. ତ ସେକେଣ୍ଡ ବିଟ୍ରେ ବି ସେମ୍ ଡାଇଗ୍ରାମରେ କହିଲା AB and CD ର ଛେଦବିନ୍ଦୁ ହେଉଛନ୍ତି ଓ। ଏଠି ଗିଭେନ୍ ଦେଇଛି, but CO into OD is equal to AO into OB ହେଲେ ପ୍ରୁଫ୍ କର ଯେ ଟ୍ରାଇଙ୍ଗେଲ AOC similar କାହା ସହିତ ହେବ? DOB ସହିତ। ଆମକୁ ଦେଖ, ଏଠି ପ୍ରୁଫ୍ କ'ଣ କରିବାର ଅଛି ଯେ ଟ୍ରାଇଙ୍ଗେଲ AOC similar କାହା ସହିତ ହେବ? ଟ୍ରାଇଙ୍ଗେଲ DOB ସହିତ ହେବ, ହଁ କି ନାହିଁ? ସୋ ଯେହେତୁ AB and CD ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ତାହେଲେ ଆମେ କହିପାରିବା ଆଙ୍ଗେଲ AOC ସର୍ବସମ ହେବ କାହା ସହିତ? ଆଙ୍ଗେଲ BOD ସହିତ, ହଁ କି ନାହିଁ? ସିମିଲାରଲି ଏଇଠି ବି ଯେହେତୁ ଗୋଟେ ଆଙ୍ଗେଲ ହିଁ ଇନଭଲ୍ଭ ହେଉଛି, ଆମେ କହିପାରିବା ଯେ ବା କୋ ବା ସାଦୃଶ୍ୟର କଣ୍ଡିସନରେ ହିଁ triangle AOC and DOB similar ଆମେ ପ୍ରୁଫ୍ କରିବା। ସୋ ଏଇ କଣ୍ଡିସନକୁ ସାଟିସ୍ଫାଇ କରିବା ପାଇଁ ହେଲେ ଆମକୁ ଫର୍ଷ୍ଟ ଥିଙ୍ଗ ତ ମିଳିଗଲା ଆଙ୍ଗେଲ ଦୁଇଟା ସର୍ବସମ ଅଛନ୍ତି। ଥିଙ୍ଗ କ'ଣ? ଏ ଆଙ୍ଗେଲର ସଂଲଗ୍ନ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ହଁ କି ନାହିଁ? ସୋ AOC ର ସଂଲଗ୍ନ ବାହୁ ଗୋଟେ କ'ଣ? AO। ଆଚ୍ଛା, AO ର ଅନୁରୂପ ବାହୁ କ'ଣ? DO ହେବ, ହଁ କି ନାହିଁ? AO ର ଅନୁରୂପ ବାହୁ କ'ଣ ହେବ? DO ହେବ, ରାଇଟ୍? ସିମିଲାରଲି AOC ର ଆଉ ଗୋଟେ ସଂଲଗ୍ନ ବାହୁ କ'ଣ? CO। ଆଚ୍ଛା ମୋତେ କୁହ, CO ର ଅନୁରୂପ ବାହୁ କ'ଣ ହେବ? ଏଇଟା ଦେଖ, CO ତାର ଅନୁରୂପ ବାହୁ କ'ଣ ହେବ? BO, right? ହଁ କି ନାହିଁ? କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ପାଇଯିବା? AO into BO is equal to CO into DO, ହଁ କି ନାହିଁ? ଏଇ ଜିନିଷଟା ଆମକୁ ଗିଭେନ୍ ଦେଇଛି, ୟେସ୍ ନୋ? ଗିଭେନ୍ ଦେଇଛି କ'ଣ? CO into OD is equal to AO into OB। ତାହେଲେ ଆମେ ସଲ୍ୟୁସନ୍ କେମିତି ପାଇବା? ଯଦି ଏଇ ଜିନିଷଟା ଗିଭେନ୍ ଅଛି, we can say that this, ତା ସହିତ ଆମେ ଜାଣିଛନ୍ତି ଦିସ୍, ତେଣୁକରି ଏଠି ବା କୋ ବା ସାଦୃଶ୍ୟର କଣ୍ଡିସନ ପଡ଼ିଲେ ହେଇଯିବ କ'ଣ? ଟ୍ରାଇଙ୍ଗେଲ AOC similar ହେଇଯିବ ଟ୍ରାଇଙ୍ଗେଲ DOB। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 8ରୁ ଆମେମାନେ ଏଇ ଜିନିଷଟା ଜାଣିଲେ ଯେ ନୋଟେସନର କେତେ ଇମ୍ପୋର୍ଟାନ୍ସ ରହୁଛି, ହଁ କି ନାହିଁ? ବିଟ୍ ନମ୍ବର 1 ଆମେ କ'ଣ ପ୍ରୁଫ୍ କଲେ? Triangle AOC similar to triangle BOD, ହଁ କି ନାହିଁ? ଏଥିରୁ ଆମେ କ'ଣ ଜାଣିଲେ? ଦେଖ ଯେ ଏଇ ଦୁଇଟା ଏକ୍ସପ୍ରେସନ୍ ପୁରାପୁରି ସେମ୍ ନୁହନ୍ତି।
ଏଇ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପ୍ରେସନ୍। ଏଠୁ ଆମେ କ'ଣ ଜାଣୁଛନ୍ତି ଦେଖ, AO ର ଅନୁରୂପ ବାହୁ ଏଇ କେସ୍ରେ DO and ଏଇ କେସ୍ରେ AO ର ଅନୁରୂପ ବାହୁ BO, ବୁଝିପାରୁଛ? ସିମିଲାରଲି CO ର ଅନୁରୂପ ବାହୁ ଏଇ କେସ୍ରେ କ'ଣ BO and CO ର ଅନୁରୂପ ବାହୁ ଏଇ କେସ୍ରେ କ'ଣ ହେଉଛି DO, ବୁଝିହେଲା? ଏବେ ଦେଖିବ କ୍ୱେଶ୍ଚନ୍ ବାଇ 8ର ଲାଷ୍ଟ ବିଟ୍, ବିଟ୍ ନମ୍ବର C କ'ଣ କଲେ ଦେଖ, ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ AC ଆଉ DB ସମାନ୍ତର ହେବେ, ରାଇଟ୍? ୟା ପୂର୍ବରୁ ଆମେ ଦୁଇଟା ସିଚୁଏସନକୁ ଡିସ୍କସ୍ କରିଥିଲେ। ଫର୍ଷ୍ଟ ସିଚୁଏସନ ଦେଇଥିଲା AO into OD is equal to BO into OC, ଆଉ ସେକେଣ୍ଡ ସିଚୁଏସନ ଦେଇଥିଲା AO into OB is equal to କ'ଣ CO into OD, right? ଏବେ କ୍ୱେଶ୍ଚନ ପଚାରୁଛି ଏଇ ଦୁଇଟା ସିଚୁଏସନରୁ କେଉଁ ସିଚୁଏସନରେ AC and DB parallel ହେବେ। ସୋ AC and DB parallel ହେବାକୁ ହେଲେ ତାଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକ କ'ଣ ସମାନୁପାତୀ ହେବା ଦରକାର। ତାହେଲେ ଆମର କେଉଁ କଣ୍ଡିସନ ସାଟିସ୍ଫାଇ କରିବା ଦରକାର? AO divided by OC is equal to କ'ଣ ହେବା ଦରକାର? BO divided by OD, ହଁ କି ନାହିଁ? ତ ଏଇଟା କେଉଁ କଣ୍ଡିସନରେ ସାଟିସ୍ଫାଇ କରୁଛି ଦେଖ, କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯାଉଛନ୍ତି AO into OD is equal to BO into OC, ପାଇଯାଉଛନ୍ତି କ'ଣ ଫର୍ଷ୍ଟ କେସ୍ରେ। ସୋ ଫର୍ଷ୍ଟ କେସ୍ରେ AC and DB parallel ହେବେ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 8। ଆଶା କରୁଛି ତୁମେମାନେ ସବୁ କ୍ୱେଶ୍ଚନର ସଲ୍ୟୁସନକୁ ବହୁତ ଭଲସେ ବୁଝିପାରିଥିବ। ଯଦି କୌଣସି ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। I will make sure to clear all of your doubts. Next ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନକୁ ଦେଖିବା। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you for watching and see you in the next one.